ଆଜି ବୌଦ୍ଧ ଜ଼ିଲ୍ଲା କଣ୍ଟାମାଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ କଣ୍ଟାମାଳ ସ୍ଥିତ ଉପଡାକଘର ପରିସରରେ ଗଣ ବିକ୍ଷୋଭ। କଣ୍ଟାମାଳ ଉପଡାକଘର ପରିସରରେ କଂଗ୍ରେସ ପକ୍ଷରୁ ବିଜେପି ସରକାରଙ୍କ ପ୍ରତିଶୋଧ ରାଜନୀତି ଓ କେନ୍ଦ୍ର ପୋଲିସର ବର୍ବରତା ପ୍ରତିବାଦରେ ବିଶାଳ ଗଣ ବିକ୍ଷୋଭ। ଏହି ବିକ୍ଷୋଭଟି କଣ୍ଟାମାଳର ପୂର୍ବତନ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ କଣ୍ଟାମାଳ ବ୍ଲକର ବିଭିନ୍ନ ଗ୍ରାମର କଂଗ୍ରେସ ଦଳର ସଦସ୍ୟ ବହୁ ସଂଖ୍ୟାରେ ଯୋଗଦେବା ସହ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୌଦ୍ଧ ଜ଼ିଲ୍ଲା କଣ୍ଟାମାଳରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏ ବିକ୍ଷୋଭ ହେଉଛି ବିଜେପି ସରକାର ବିରୁଦ୍ଧରେ। ବିଜେପି ସରକାର ଯେଉଁ କେନ୍ଦ୍ର ଆକ୍ରୋଶମୂଳ ଭାବରେ ଏଆଇସି ଅଫିସ 24 ଆକର ଦିଲ୍ଲୀରେ ଯେଉଁ ଅଛି ଆମର ଅଫିସ, ଏଠି ଦମନ ଲୀଳା କରିଛନ୍ତି। ଆମର ଏମପି, ଆମର କର୍ମକର୍ତ୍ତା ମାନଙ୍କୁ ନିର୍ମମ ଭାବରେ ବାଡ଼େଇଛନ୍ତି ଏବଂ 144, 144 ଧାରା ଜାରି କରି ସେଠାରୁ ସମସ୍ତଙ୍କୁ ତଡ଼ି ଦେଇଥିଲେ। ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆମେ ଆଜି ସାରା ଭାରତରେ ଏ ଆନ୍ଦୋଳନ ଅଛି। ଯେଉଁ ବିଜେପି ସରକାର ଗଣତନ୍ତ୍ରକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ଦମନ କରିବା ପାଇଁ, ଗଣତନ୍ତ୍ରକୁ ଦମନ କରିବା ପ୍ରୟାସ କରୁଛି, ତାର ବିରୁଦ୍ଧରେ ଏ ଆମର ଆନ୍ଦୋଳନ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଆନ୍ଦୋଳନ ଆମ ସାରା ଭାରତରେ ଚାଲିବ ଯେ ପର୍ଯ୍ୟନ୍ତ ବିଜେପି ସରକାର ଏ ଆକ୍ରୋଶ ମୂଳ ଭାବ ନ ରଖି ଗଣତନ୍ତ୍ରକୁ ସମ୍ମାନ ଦେବେ, ଗଣତନ୍ତ୍ର ରାଷ୍ଟ୍ରର ସମସ୍ତ ବିରୋଧୀମାନଙ୍କୁ, ସମସ୍ତ ଜନସାଧାରଣଙ୍କର ପ୍ରତିବାଦକୁ ସମ୍ମାନ ଦେବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ କେଉଁ ବିଷୟରେ?
ଦେଖୁନ୍, କେନ୍ଦ୍ରର ବିଜେପି ସରକାର ଯେଉଁଭଳି ଭାବରେ ଯୁବକ, ଯୁବତୀ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମାଧ୍ୟମ ଲୋକଙ୍କୁ ନେଇକରି ଯେଭଳି ଅହିଂସା ମନୋଭାବ ତାଙ୍କୁ ରଖୁଛନ୍ତି, ଆପଣ ଜାଣିଥିବେ ବେରୋଜଗାର ଯୁବକଙ୍କୁ କିଭଳି ବେରୋଜଗାରର ସମ୍ମୁଖୀନ ହୋଇଛନ୍ତି। କିଛି ବଢ଼ି ଚାଲିଛି ବେରୋଜଗାର, ଯୁବକମାନେ ନିଯୁକ୍ତି ପାଉନାହାନ୍ତି। ଦୀର୍ଘ 8 ବର୍ଷର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା, କେବଳ ଏବେ ଉଠିକି ଚେଇଁକି ଉଠୁଛି। ତେଣୁକରି ଯୁବକମାନଙ୍କୁ ରୋଜଗାର ଦେବେ ଭାବୁଛି। ସେ ଦେଉଛି ପ୍ରତିଶ୍ରୁତି ଯେଉଁ ଅଗ୍ନିବୀର, ଆପଣ ଜାଣିଥିବେ ଅଗ୍ନିବୀର ନାମରେ ସେ ଏକ ସେନା ବାହାର କରିଛି। ସେଇ ଦଳରେ କିଛି 4 ବର୍ଷର ଚାକିରି, ସେଇ ଚାକିରିରେ କିଛି ଲାଭ ନାହିଁ। ତେଣୁକରି ଆମେ ଯୁବକ ସଂଘ ମାନେ ଆମେ ବିରୋଧ କରୁଛୁ, ଆଗାମୀ ଦିନରେ ବିରୋଧ ବି କରିବୁ ଏବଂ ତା ପ୍ରତିବାଦରେ ଆଜି ଆନ୍ଦୋଳନ କରୁଛୁ।